ଝରିଯିବା ଏନ୍ତା କର।
ଏ ପିଲେ! ଆଜ୍ଞା, ଲେମ୍ବୁ ଚାଷ କଲେ ଭଲ ହେବା କେ? ହେଟା ଖଟାଟା ହେବ। ଲେମ୍ବୁଟା ଖଟାଟା ହେବ ଟିକେ।
ନାଇଁ ମାନେ କାଇଁ ଚାଷ କରୁଛେ? ଆମ ଚାଷ କରୁଛେ, ସଢ଼ି ଯାଉଛେ।
ଆଜ୍ଞା, ଘାଟା ଆଣିବୁ ତାପରେ, ଫାଇଦା ଆଣିବୁ ତାପରେ।
ହଁ, ଲେମ୍ବୁ ଲୁମା ବେପାର କର, ତୁମେ ଲେମ୍ବୁ ବେପାର କର।
ଘାଟା ଆଣିବେ ତମରେ।
କେନ୍ତା ହଉଛେ ଫରସନ୍ ଦେଖ, ଫରସନ୍ କାଣା କସନ୍ ଦେଖ।
ହଁ, ଏ ବାବୁ, ମନ ଜାନସି ବାପ।
ଆଚ୍ଛା, ଆଚ୍ଛା।
ଆଉ ମା ଚିହ୍ନାସି ବାପ। ଇ ମନେ କିଏ କେତେ ପାପ କରିଛେ, ହି ମନ ଭିତରେ ହିଁ ଜାନି ପାରବା, ନିଜେ ହିଁ ଜାନି ପାରବା ବାବୁ। ଇ ମନେ ମନେ ଜାନି ପାରବୁ ତୁଇ।
ଆମେ କେତେ ପାପ କରିଛୁ।
ପାପ କରିଛୁଟା।
ହଁ।
ମା ଚିହ୍ନାସି ବାପ।
ଆଚ୍ଛା, ଆଚ୍ଛା।
ପ୍ରକୃତରେ ମା ହିଁ ଚିହ୍ନେଇ ପାରବା, ହେଟା ତୋର ବୁଆ ଏ, ହେଟା ତୋର କକା ଏ, ଆଚ୍ଛା। ହେଟା ତୋର ବବା ଏ, ହେଟା ତୋର ବଡ଼ି ଏ କହିକରି।
ହଁ।
ତ ମାତାଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି?
ହଁ।
ମାତାଙ୍କୁ ଦୁଇ ଭାଗରେ, ଯେହେତୁ ଆଲୋଚନା ସମାଲୋଚନା ଚାଲିଛି ବାବୁ, ସମାଲୋଚନା ଲାଗି ବି ଛାଡୁଦମା, ଆମେ ଆଲୋଚନା କର୍ମା, ଭାଇ ସମାଲୋଚନା କରିବେ।
ହଁ। ହଁ।
ଭାଇ ଆଲୋଚନା କରିବେ, ଆମେ ସମାଲୋଚନା କର୍ମା।
ହଁ।
ବିଚାରକ ମଣ୍ଡଳୀ, ଦର୍ଶକ ମଣ୍ଡଳୀ ପର୍ଯ୍ୟାଲୋଚନା କରିବେ।
ହଁ। ମା କେ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍।
ହଁ, ଗୋଟେ ହେଲା ଦୃଶ୍ୟ, ଯେ ମାତାକେ ଆମେ ସାଧାରଣ ନେତ୍ରରେ ଦେଖିପାରୁଛୁ।
ହଁ।
ଆଉ ଗୋଟେ ହେଲା ଅଦୃଶ୍ୟ, ଯେଟାକେ ସାଧାରଣ ନେତ୍ରରେ ଆମେ ଦେଖି ନାଇଁ ପାରୁ, ପ୍ରତିମୂର୍ତ୍ତିକେ ପୂଜା କରୁଛୁ।
ହଁ। ସତ, ସତ। ହଁ।
ତ ଆଜ୍ଞା, ଏଇନେ ମାତା ଦୃଶ୍ୟ ମାତା କହିମି, ଭାଇ ଅଦୃଶ୍ୟ ମାତା ସମାଲୋଚନା କରିବେ।
ହଁ। ବେଶ ବେଶ। ଆଚ୍ଛା। ଆଚ୍ଛା। ହଁ। ଇ କରିଦିଅ, କଣ କରିଦିଅ?
ମାତା ପିତା ଭଗିନୀ ମା ପିତା ଦେବେଚ ଜନନଂ ବେଦ ବିହିତଂ ମାତରଃ ଷୋଡ଼ଶ।
ବେଶ।
ଶ୍ଲୋକ ପ୍ରମାଣେ ମାତାଙ୍କୁ 16 ଭାଗରେ ବିଭକ୍ତ କରାଯାଇଛି, ଯେନ୍ଟା ଦୃଶ୍ୟମାନ ମାତା, ଯାହାକୁ ଆମେ ଦେଖିପାରୁଛୁ।
ହଁ।
ତ ଏଇଟା ସମାଲୋଚନା ଲାଗି ରଖିଲି। ଅଦୃଶ୍ୟ ମାତା, ଯେ ମାତାକେ ଦେଖି ନି ପାରୁ, ଯେନ୍ତା ଦୁର୍ଗା ମାତା, ତାଙ୍କର ପ୍ରତିମୂର୍ତ୍ତି ପୂଜା କରୁଛୁ।
ହଁ। ବେଶ।
ତାଙ୍କର ପ୍ରତିମୂର୍ତ୍ତି ପୂଜା କରୁଛୁ।
ହଁ।
ତ ଏଇଟା ମାତା ଅଦୃଶ୍ୟ ମାତା କେତେ ପ୍ରକାର ସମାଲୋଚନା କରିବି।
ଆଚ୍ଛା। ହଁ।
ହେଲା ତ ହେଲା, ନି ହେଲା ତ ରାଉରକେଲା। କ୍ୱାଲିଟି ଅଛି ନା? ଏଇଟା ଅମକା ସେଟା ଢିମକା କହିଲେ ନି ହେବା। ଆଲୋଚନା ସମାଲୋଚନା ବୈଠକ ବାଗିର ହଉଥିଲେ ହଉଥିଲା, କହିଲେ ହେବା
ବେଶ।
ଇନ ଠକା ଭଡ଼ା ନାଇଁ ଚଲେ।
କି ଦେ।
ଏନ୍ତା ତିହାଇ ମାନ ତିହାଇ ମାନ ଗୋଟେ ଗୋଟେ କାଟି ଦେଖବ ତ ତମେ।
ହଁ। ହଁ।
ଜଣା ପଡବା, ଇନ ଭର୍ସନ ଜଣା ପଡବା, ଟିକେ କ୍ୱାଲିଟି ଜଣା ପଡବା। ଏନ୍ତା ତିହାଇ ମାନ ପଡୁଛି, ଆଜ୍ଞା ମାନେ ବୁଝବ, ତମେ କାଣା ବୁଝବ?
ଏ ବାବୁମଣି, ବାବୁମଣି, ଏ ହଉଛି ବୈଠକ ସଂକୀର୍ତ୍ତନ।
ଆଚ୍ଛା।
ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆସିବ।
ନାଇଁ ପରେ ତାଙ୍କର କୀର୍ତ୍ତନ ହେ।
ଆମର ଗାୟକ ପର୍ଯ୍ୟାୟ ଚାଲି ଯାଇଛି।
ଆଚ୍ଛା।
ଗୁରୁ ବନ୍ଦନା, ମାତୃବନ୍ଦନା ସବୁ କିଛି ବାବୁ।
ହଁ।
ଗାୟକ ମାନଙ୍କର ମଧ୍ୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା।
ଭାଷା ଶୁଣ।
ହଁ।
ହାୟ।
ହାୟ, ଦରଦ
ପୁରା ଚୋରିଆ ବୁଦେଲ ଖରିଆ ବାହକ ମାନଙ୍କର ଏଟା କାମ ହେ।
ଆଉ ଠିକ କରି ଖାଲି ପାରେ।
ଏ ବୀରେ! ଗୁରୁ ବନ୍ଦନା କାଣା ଅଛି ବାବୁ?
କାଣା ଅଛି?
ଆରେ ଗୁରୁ ବୋଲି ଯେଉଁ ଯୋଡ଼ି ଅକ୍ଷର ଗୁଣ ରୂପରୁ ବାହାର। ସେ ଗୁରୁଙ୍କୁ ଯେବେ ମନେ ଗୁରୁ କହିଲି, ଶ୍ରୀ ଗୁରୁ କହୁଛେ। ତୁମେ ସଦ୍ଗୁରୁ ଚାରିଟା ଗୁରୁ ଅଛନ୍ତି, ଦୁଇଟା ଅକ୍ଷର। ଶ୍ରୀ ଗୁରୁ ହଉଛନ୍ତି ତିନିଟା ଅକ୍ଷର। ସତ୍ୱ ରଜ ତମ ତ୍ରିଗୁଣ, ତ୍ରିଗୁଣ ଧରଣ। ସଦ୍ଗୁରୁ ଚାରିଟା ଅକ୍ଷର।
ହଁ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
କ୍ଷମା।
ଚାରିଟା ଅକ୍ଷରକେ ନେଇକରି ତୁମେ ଆଲୋଚନା କରବ।
ହଁ।
ଏଇଟା ହଉଛି ବାୟକମାନଙ୍କର ଧର୍ମ। ଗୁରୁ, ଶ୍ରୀ ଗୁରୁ ଏବଂ ସଦ୍ଗୁରୁ।
ସତ୍‌ଗୁରୁ।
ସତ୍ୱ ରଜ ତମ ତ୍ରିଗୁଣ ଧରିଣ ଏ ଧରା ଧାମରେ ପ୍ରକାଶ।
ଦରଦ ଦେଲେ କହବ, ଟ୍ୟାବଲେଟ ଦେମି ମୁଇଁ।
ବୁଝିଲା କି ନାଇଁ? ତ ଗୁରୁ ବନ୍ଦନା କେନ୍ତା ଅଛି ବାବୁ?
କେନ୍ତା ଅଛି?
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ ତ୍ରିଗୁଣମୟୀ ପଦ ବନ୍ଦେ। ଆଦ୍ୟେ ବସତି ମୃଦଙ୍ଗ ବାଦ୍ୟେ ପ୍ରଣମ୍ୟಂ ପ୍ରଣମ୍ୟಂ ପଦାରବିନ୍ଦେ। ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ, ଶ୍ରୀ ଗୁରୁ ଚରଣ ଦ୍ୱୟ ଅଧମ ବନ୍ଦେ, ଅଧମ ବନ୍ଦେ, ଅଧମ ବନ୍ଦେ। Sit down, sit down, sit down. Sit down.
ଆଜ୍ଞା, ଆଜ୍ଞା, କାମ ନାଇଁ କରବାର କା? ଏଟା କାମ କରୁଛେ କି ନାଇଁ ଆଜ୍ଞା? କାମ କରୁଛେ କି ନାଇଁ?
କାମୁଡ଼ି ପାରିବୁ ନାହିଁ ରେ। ତୋର ବିଷ ଦାନ୍ତକୁ ମୁଁ। ସବାଇ ଅଛି। କେନ୍ତା ଅଛି?
ହଁ।
ବନ୍ଦେ ବନ୍ଦେ, ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ, ଓଙ୍କାର ରୂପିଣୀ, ଓଙ୍କାର ରୂପିଣୀ। ତ୍ରିଗୁଣମୟୀ ପଦ ବନ୍ଦେ, ତ୍ରିଗୁଣମୟୀ ପଦ ବନ୍ଦେ, ତ୍ରିଗୁଣମୟୀ ପଦ ବନ୍ଦେ।
ଆଦ୍ୟେ ବସତି ମୃଦଙ୍ଗ ବାଦ୍ୟେ, ମୃଦଙ୍ଗ ବାଦ୍ୟେ, ମୃଦଙ୍ଗ ବାଦ୍ୟେ। ପ୍ରଣମ୍ୟಂ ପ୍ରଣମ୍ୟಂ ପଦାରବିନ୍ଦେ, ପଦାରବିନ୍ଦେ, ପଦାରବିନ୍ଦେ। ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ। ଶ୍ରୀ ଗୁରୁ ଚରଣ ଦ୍ୱୟ ଅଧମ ବନ୍ଦେ, ଅଧମ ବନ୍ଦେ, ଅଧମ ବନ୍ଦେ।
ଯେ ଗୁରୁ ଯଦି ଆଲୋଚନା କରବ, ତୁମେ ଏନ୍ତେ ଉତରେଇ କରି ଆନବ।
ହଁ।
ଆରେ ଏଇଟା କା ହନୁମାନ
ହାୟ, ହାୟ। ଦରଦ ଦେଲାନ, ହାୟ।
ହଁ, ଦରଦ।